ଛୋଟ ସହରରେ ବଡ଼ ଜୁଆ ଖେଳ। ଆଦିବାସୀ ଇଲାକାରେ ଚାଲିଛି ଡିଜିଟାଲ ଜୁଆ। ପୁଣି ଥରେ କ୍ରିକେଟରେ ମ୍ୟାଚ୍ ଫିକ୍ସିଂ ମାମଲା ଆସିଛି ସାମ୍ନାକୁ। ମୋବାଇଲ ଆପ୍ ମାଧ୍ୟମରେ ଚାଲିଛି ଆଇପିଏଲ ବେଟିଂ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା ମାଲକାନଗିରି ପୋଲିସ, ଆଉ 4 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ନଗଦ 8 ଲକ୍ଷ ଟଙ୍କା ଜବତ କରିବା ସହିତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉଥିବା ବ୍ୟାଙ୍କ ଆକାଉଣ୍ଟରୁ 18 ଲକ୍ଷ ଟଙ୍କା, ଏମିତି ସର୍ବମୋଟ 27 ଲକ୍ଷ ଟଙ୍କା ଜବତ କରିଛି। ଏହାସହ ସେମାନଙ୍କଠାରୁ mobile, ATM card, bank passbook ସହ ଆଇପିଏଲ ବେଟିଂ ନଥିପତ୍ରଗୁଡ଼ିକୁ ଜବତ କରିଛି ପୋଲିସ। ଏହି ଆଇପିଏଲ ବେଟିଂର ଚେର ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ବେଳେ 30% ପର୍ଯ୍ୟନ୍ତ କମିଶନ ଖାଉଛନ୍ତି ବୁକିମାନେ। ପୋଲିସ ଗିରଫ କରିଥିବା 4 ବୁକି ମିଡିଲ ବୁକି ଥିବା ବେଳେ ମୁଖ୍ୟ ବୁକିକୁ ପୋଲିସ ଟ୍ରେସ୍ କରିବା ଆରମ୍ଭ କରିଛି। ଖୁବ୍ ଶୀଘ୍ର ଏମାନଙ୍କୁ ଧରାଯିବ। ଗିରଫ ହୋଇଥିବା 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମେ ଖବର ପାଇଲୁ ଯେ ମାଲକାନଗିରିରେ ଆଇପିଏଲ ବେଟିଂ ଚାଲିଛି। ଏହି ଲୋକମାନେ ଫ୍ରିଡମ୍, ରାଧେ ଏକ୍ସଚେଞ୍ଜ ଆପ୍ସ ଏବଂ ଅନଲାଇନ୍ ଲିଙ୍କ୍ସ ଜରିଆରେ ବେଟିଂ କରିଛନ୍ତି। ମାଲକାନଗିରିରେ ବହୁତ ଲୋକ ଏହି ଆଇପିଏଲ ବେଟିଂ ମାଧ୍ୟମରେ ଠକାମିର ଶିକାର ହେଉଛନ୍ତି। ଗତକାଲି ସିଏସ୍କେ ଭର୍ସେସ୍ କେକେଆର୍ ର ଫାଇନାଲ ଆଇପିଏଲ ମ୍ୟାଚ୍ ଥିଲା। ମାଲକାନଗିରି ପୋଲିସ ବୁକିମାନଙ୍କୁ ଅନ୍ୟ ଅନ୍ୟ ଜାଗାରେ ରେଡ୍ କରିଥିଲା ଏବଂ ରୁପି ରେଜିଷ୍ଟର୍ସ, ବ୍ୟାଙ୍କ ଆକାଉଣ୍ଟସ୍ ଇତ୍ୟାଦି ସିଜ୍ କରିଥିଲା। ବୁକିସ୍ ମାନେ କ୍ୟାଶ୍ ଏବଂ ଅନଲାଇନ୍ ୟୁପିଆଇ ଟ୍ରାନ୍ସାକ୍ସନ୍ ମାଧ୍ୟମରେ ଟଙ୍କା ଦିଆ ନିଆ କରିଥିଲେ। ଏହି ବିଷୟରେ ମାଲକାନଗିରି ପୋଲିସ 9 ଲାଖ କ୍ୟାଶ୍ ସିଜ୍ किया है और 18 लाख अमाउंट बैंक अकाउंट से फ्रीज किया है। इन टोटल 27 लाख सीज କରିଛି।
ଦର୍ଶକ ବନ୍ଧୁ, ପୋଲିସର ବହୁତ ଚେଷ୍ଟା ପରେ ମଧ୍ୟ ବୁକିମାନଙ୍କର ବେଟିଂ କରିବାର କଳାଧନ୍ଦା ବନ୍ଦ ହେବାର ନାଁ ଧରୁନାହିଁ। ଆଇପିଏଲରେ ବୁକିମାନେ ସବୁ ମ୍ୟାଚ୍ ଉପରେ ସଟ୍ଟା ଖେଳୁଛନ୍ତି। ଖାଲି ବିଦେଶରେ ନୁହେଁ, ରାଜ୍ୟର ଛୋଟ ଛୋଟ ଇଲାକାରେ ମଧ୍ୟ ବେଟିଂ ଖେଳି କୋଟି କୋଟି ଟଙ୍କା କମାଉଛନ୍ତି। ଏ ଦିଗରେ ପୋଲିସ ଆହୁରି ସତର୍କ ରହିବା ଆବଶ୍ୟକ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।